ବନ୍ଧୁଗଣ, ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏସିଆ କପ୍ 2025ର ସୁପର ଫୋର୍ ମ୍ୟାଚ୍ ଖେଳାଯାଇଥିଲା। ମ୍ୟାଚ୍ ଶେଷ ହେବା ମାତ୍ରେ ସମସ୍ତଙ୍କ ନଜର ବାଂଲାଦେଶର ଅଧିନାୟକ ଲିଟନ ଦାସଙ୍କ ଉପରେ ଥିଲା। ଯଦିଓ ତାଙ୍କ ଦଳ ଜିତି ପାରିଲା ନାହିଁ, ଲିଟନ ଦାସଙ୍କ ସ୍ୱର ନିରାଶର ଉର୍ଦ୍ଧ୍ୱରେ ଥିଲା। ସେ ଭାରତ ଦଳକୁ ପ୍ରଚୁର ପ୍ରଶଂସା କରିଥିଲେ, ସେମାନଙ୍କୁ ଟୁର୍ଣ୍ଣାମେଣ୍ଟର ସବୁଠାରୁ ଶକ୍ତିଶାଳୀ ଦଳ ବୋଲି କହିଥିଲେ ଏବଂ ବିଶ୍ୱାସ କରିଥିଲେ ଯେ ସେମାନଙ୍କୁ ପରାସ୍ତ କରିବା ବର୍ତ୍ତମାନ ପ୍ରାୟ ଅସମ୍ଭବ। ପରାଜୟ ସତ୍ତ୍ୱେ ତାଙ୍କର ମନୋଭାବ ସକାରାତ୍ମକ ଏବଂ ସମ୍ମାନଜନକ ରହିଥିଲା। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିବୁ, ତେଣୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଯେତେବେଳେ ଭାରତ ଏବଂ ବାଂଲାଦେଶ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ପରସ୍ପର ମୁହାଁମୁହିଁ ହୋଇଥିଲେ, ସେତେବେଳେ ପରିବେଶ ଏସିଆ କପ୍ର ଫାଇନାଲରେ ଗରମରେ ପରିପୂର୍ଣ୍ଣ ଥିଲା। ଭାଗ୍ୟ ଟସ୍ ସମୟରେ ବାଂଲାଦେଶକୁ ସପକ୍ଷ କରିଥିଲା ଏବଂ ଲିଟନ ଦାସ ବିଳମ୍ବ ନ କରି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଭାରତର ବ୍ୟାଟିଂ ଉପରେ ପ୍ରାରମ୍ଭିକ ଚାପ ପକାଇବା। ଭାରତର ଇନିଂସ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ସହିତ ଆରମ୍ଭ ହୋଇଥିଲା। ପ୍ରଥମେ 3 ଓଭର ବହୁତ ଧୀରେ ଚାଲିଲା, ମାତ୍ର 17 ରନ୍ ଦେଇଥିଲେ। କିନ୍ତୁ ଚତୁର୍ଥ ଓଭରରେ ଗିଲ୍ ଏବଂ ଅଭିଷେକ ଆକ୍ରମଣାତ୍ମକ ମୋଡ଼ ନେବାରୁ ସମଗ୍ର ଦଳ ଖେଳ ବଦଳିଗଲା। ଗିଲ୍ ଗୋଟିଏ ଚୌକା ମାରିଲେ ଏବଂ ଅଭିଷେକ ଓଭରର ଶେଷ ବଲ୍ରେ ଲଙ୍ଗନ ଉପରେ ଏକ ଚମତ୍କାର ସଟ୍ ମାରିଲେ। ମାତ୍ର ଗୋଟିଏ ଓଭରରେ 21 ରନ୍ ଆସିଲା ଏବଂ ମ୍ୟାଚ୍ର ରୂପ ବଦଳିଗଲା। ଏହାପରେ ମୁସ୍ତାଫିଜୁର ରହମାନଙ୍କ ଭଳି ଅଭିଜ୍ଞ ବୋଲରମାନେ ମଧ୍ୟ ଅଭିଷେକଙ୍କ ବିରୋଧରେ ଅସହାୟ ଦେଖାଯାଉଥିଲେ। ଲଗାତାର ଦୁଇଟି ଛକା ପରିବେଶକୁ ଗରମ କରିଦେଇଥିଲା। ପରବର୍ତ୍ତୀ ଓଭରରେ ଅଭିଷେକ ତିନୋଟି ଚୌକା ମାରି ପାୱାର ପ୍ଲେକୁ ବିସ୍ଫୋରକ କରିଥିଲେ। ଭାରତ 6 ଓଭରରେ କୌଣସି ୱିକେଟ୍ ନ ହରାଇ 72 ରନ୍ ସଂଗ୍ରହ କରିଥିଲା, ଟୁର୍ଣ୍ଣାମେଣ୍ଟର ସର୍ବୋଚ୍ଚ ପାୱାର ପ୍ଲେ ସ୍କୋର। କିନ୍ତୁ କ୍ରିକେଟ ସବୁବେଳେ ଉତ୍ଥାନ ପତନର ଖେଳ। ସପ୍ତମ ଓଭରରେ ଇସାଦ ହୁସେନ ଗିଲ୍କୁ କ୍ୟାଚ୍ ଆଉଟ୍ କରାଇଥିଲେ। ଗିଲ୍ 29 ରନ୍ କରିବା ପରେ ଫେରିଥିଲେ। ଶିବମ ଦୁବେ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିଲେ ନାହିଁ, ମାତ୍ର 2 ରନ୍ ପାଇଁ ବିଦାୟ ନେଇଥିଲେ। ଭାରତ 83 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା। କିନ୍ତୁ ଅଭିଷେକ ଶର୍ମାଙ୍କ ଝଡ଼ ଜାରି ରହିଲା। ସେ ମାତ୍ର 25 ବଲ୍ରେ ଅର୍ଦ୍ଧଶତକ ହାସଲ କଲେ ଏବଂ ତାଙ୍କର ବିସ୍ଫୋରକ ବ୍ୟାଟିଂ ଜାରି ରଖିଲେ। 11ତମ ଓଭରରେ ଅଭିଷେକ ଶର୍ମା ପୁଣି ଥରେ ପ୍ରହାର କରି ଭାରତକୁ 100 ଅତିକ୍ରମ କରାଇଲେ। କିନ୍ତୁ 12ତମ ଓଭର ଏକ ବଡ଼ ଝଟକା ଦେଇଥିଲା। ଏକ ଚମତ୍କାର ଥ୍ରୋ ଏବଂ ରନ୍ ଆଉଟ୍ ଫଳରେ ଅଭିଷେକ ଶର୍ମା 75 ରନ୍ କରି ଆଉଟ୍ ହୋଇଥିଲେ। ଷ୍ଟାଡିୟମ ସେହି ସମାନ ବ୍ୟାଟ୍ସମ୍ୟାନଙ୍କ ସହିତ ଚଳଚଞ୍ଚଳ ହୋଇଯାଇଥିଲା, ଯିଏକି ଭାରତର ଇନିଂସକୁ ନିରନ୍ତର ଆଗକୁ ବଢ଼ାଇ ଆସୁଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ସେହି ଓଭରର ଶେଷ ବଲ୍ରେ 5 ରନ୍ କରି ବିଦାୟ ନେଇଥିଲେ। ଭାରତ ଏବେ 4 ୱିକେଟରେ 114 ରନ୍ କରିଥିଲା ଏବଂ ବାଂଲାଦେଶ ହଠାତ୍ ଖେଳକୁ ଫେରି ଆସିଥିଲା। ତାପରେ ତିଲକ ବର୍ମା ମାତ୍ର 5 ରନ୍ କରି ବିଦାୟ ନେଇଥିଲେ। ଏବେ ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ପଡ଼ିଲା। ହାର୍ଦ୍ଦିକ ବୁଦ୍ଧିମତାର ସହିତ ଖେଳିଲେ, କିଛି ଚମତ୍କାର ବାଉଣ୍ଡ୍ରି ମାରି ଇନିଂସକୁ ସ୍ଥିର କଲେ। କିନ୍ତୁ ଅନ୍ୟ ପାର୍ଶ୍ୱରେ ରନ୍ ସହଜରେ ଆସୁନଥିଲା। ଅକ୍ଷର ପଟେଲ ଧୀରେ ଧୀରେ ଖେଳୁଥିଲେ ଏବଂ ଭାରତର ଗତି ମନ୍ଥର ହୋଇଥିଲା। ହାର୍ଦ୍ଦିକ ଶେଷ ଓଭରରେ 38 ରନ୍ କରିଥିଲେ, କିନ୍ତୁ ସେ ମଧ୍ୟ ଶେଷ ବଲ୍ରେ ଆଉଟ୍ ହୋଇଥିଲେ। ଅକ୍ଷର ପଟେଲ 10 ରନ୍ କରି ଅପରାଜିତ ରହିଥିଲେ ଏବଂ ଭାରତ 20 ଓଭରରେ କେବଳ ଛଅଟି ୱିକେଟ୍ ହରାଇ 168 ରନ୍ କରିପାରିଥିଲା। ଏବେ ବାଂଲାଦେଶର ବ୍ୟାଟିଂ ପାଳି ଥିଲା। ଲକ୍ଷ୍ୟ ଥିଲା 169 ରନ୍। ସୈଫ ହାସନ ଏବଂ ତାନଜିଦ ହାସନ ଇନିଂସ ଓପନ କରିବାକୁ ଆସିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ବଲ୍ରୁ ଚାପ ସୃଷ୍ଟି କରିଥିଲେ, ମାତ୍ର 4 ରନ୍ ଦେଇଥିଲେ। ଦ୍ୱିତୀୟ ଓଭରରେ ବୁମରା ତାନଜିଦ ହାସନଙ୍କୁ ମାତ୍ର ଗୋଟିଏ ରନ୍ ପାଇଁ ଆଉଟ୍ କରି ତାଙ୍କର ଯାଦୁ ଦେଖାଇଲେ। ବାଂଲାଦେଶ ଚାପରେ ପଡ଼ିଯାଇଥିଲା। ସୈଫ ହାସନ ତୃତୀୟ ଓଭରରେ ଦୁଇଟି ଚୌକା ମାରି କିଛି ଆଶ୍ୱସ୍ତି ଦେଇଥିଲେ, କିନ୍ତୁ ବୁମରା ପରବର୍ତ୍ତୀ ଓଭରରେ ପୁଣି ଚାପ ବଜାୟ ରଖିଥିଲେ। ପାୱାର ପ୍ଲେ ସମୟରେ ପରଭେଜ ଏମାନ ଏବଂ ସୈଫ ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ଚୌକା ବର୍ଷା କରିଥିଲେ। 6 ଓଭର ପରେ ସ୍କୋର ଗୋଟିଏ ୱିକେଟରେ 44 ରନ୍ ଥିଲା। କିନ୍ତୁ ପାୱାର ପ୍ଲେ ଶେଷ ହେବା ମାତ୍ରେ ଭାରତର ସ୍ପିନରମାନେ ସେମାନଙ୍କର ଯାଦୁ ଆରମ୍ଭ କରିଥିଲେ। କୁଲଦୀପ ଯାଦବ ସପ୍ତମ ଓଭରରେ ପରଭେଜ ଏମାନଙ୍କୁ ଆଉଟ୍ କରିଥିଲେ। ସେ 21 ରନ୍ କରି ପାଭିଲିୟନକୁ ଫେରିଥିଲେ। ଏହାପରେ ଅକ୍ଷର ପଟେଲ ଏବଂ କୁଲଦୀପ ରନ୍ ଯୋଡ଼ିଥିଲେ। ଲଗାତାର ଦୁଇଟି ଓଭରରେ କେବଳ 9 ରନ୍ ଦେଇଥିଲେ। ଚାପ ବଢ଼ିବାରେ ଲାଗିଥିଲା। ସୈଫ ହାସନ ଦଶମ ଓଭର ଗୋଟିଏ ସିଙ୍ଗଲ ମାରିଥିଲେ, କିନ୍ତୁ ସେହି ଓଭରରେ ଅକ୍ଷର ପଟେଲ ହୃଦୟଙ୍କୁ ଆଉଟ୍ କରିଥିଲେ। ମଧ୍ୟ ଓଭର ଗୁଡ଼ିକରେ ଭାରତର ସ୍ପିନରମାନେ ମିଶି ଖେଳକୁ ସମ୍ପୂର୍ଣ୍ଣ ଭାବରେ ଭାରତ ସପକ୍ଷରେ କରିଦେଲେ। ବାଂଲାଦେଶର ବ୍ୟାଟିଂ ଚାପରେ ଭାଙ୍ଗି ପଡ଼ିଲା ଏବଂ ସେମାନଙ୍କର କେବଳ ସୈଫ ହାସନ ଥିଲେ, ଯିଏକି ଚମତ୍କାର ବ୍ୟାଟିଂ କରିଥିଲେ। ନଚେତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ କି ଲମ୍ବା ଇନିଂସ ଖେଳିପାରିଲେ ନାହିଁ।
ଶେଷରେ ଟିମ୍ ଇଣ୍ଡିଆର ଚମତ୍କାର ବୋଲିଂ ବାଂଲାଦେଶକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବାଧା ଦେଇଥିଲା। ଏହି ବିଜୟ ସହିତ ଭାରତ ସୁପର ଫୋରରେ ଲଗାତାର ଦ୍ୱିତୀୟ ବିଜୟ ହାସଲ କରି ଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି। ଏହି ସମୟରେ ଯେତେବେଳେ ବାଂଲାଦେଶର ଅଧିନାୟକ ଲିଟନ ଦାସ ମ୍ୟାଚ୍ ପରେ ପ୍ରେଜେଣ୍ଟେସନ୍ ସମାରୋହରେ ଉପସ୍ଥିତ ହୋଇଥିଲେ, ସେ ପ୍ରଥମେ ଭାରତ ଦଳକୁ ହୃଦୟର ସହିତ ଅଭିନନ୍ଦନ ଜଣାଇ କହିଲେ, "ପ୍ରଥମେ ମୁଁ ଟିମ୍ ଇଣ୍ଡିଆକୁ ସାଲ୍ୟୁଟ୍ କରିବାକୁ ଚାହୁଁଛି। ସେମାନେ ଏହି ମ୍ୟାଚ୍ ଆରମ୍ଭ କରି ମଧ୍ୟଭାଗରେ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ତାପରେ ବୋଲିଂରେ ପ୍ରାଧାନ୍ୟ ବିସ୍ତାର କରିଥିଲେ, ତାହା ପ୍ରଶଂସନୀୟ। ଏହି ଦଳ ପ୍ରକୃତରେ ଏହି ଟୁର୍ଣ୍ଣାମେଣ୍ଟର ସବୁଠାରୁ ଶକ୍ତିଶାଳୀ ଦଳ। ଆମେ ସେମାନଙ୍କୁ ପରାସ୍ତ କରିବାକୁ ଆମର ସର୍ବୋତ୍ତମ ଚେଷ୍ଟା କରିଥିଲୁ, କିନ୍ତୁ ଏହା ସ୍ପଷ୍ଟ ଯେ ଏହି ସମୟରେ ସେମାନଙ୍କର ଶକ୍ତି ଏବଂ ସନ୍ତୁଳନ ଅନ୍ୟ ଦଳଗୁଡ଼ିକ ତୁଳନାରେ ଅଧିକ।" ଲିଟନ ଦାସ କହିଛନ୍ତି ଯେ ଭାରତ ବିପକ୍ଷରେ ଖେଳିବା ସର୍ବଦା ଚ୍ୟାଲେଞ୍ଜିଂ। ସେ ସ୍ୱୀକାର କରିଛନ୍ତି ଯେ ତାଙ୍କ ବ୍ୟାଟ୍ସମ୍ୟାନମାନେ ଭାରତର ସ୍ପିନ୍ ଯୋଡ଼ି କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲଙ୍କ ବିରୁଦ୍ଧରେ ଚାପ ସହି କରିପାରିବେ ନାହିଁ। ସେ ହସି ହସି କହିଥିଲେ, "ଯେତେବେଳେ ଆପଣ କୁଲଦୀପ ଏବଂ ଅକ୍ଷରଙ୍କ ପରି ବୋଲରଙ୍କ ସାମ୍ନା କରନ୍ତି, ଏହା କେବଳ ବ୍ୟାଟିଂ ନୁହେଁ, ପରୀକ୍ଷା ପରି ଅନୁଭବ ହୁଏ। ସେମାନଙ୍କ ବୋଲିଂ ଏତେ ସଠିକ୍ ଏବଂ ଯୋଜନାବଦ୍ଧ ଥିଲା ଯେ ଆମର ବ୍ୟାଟ୍ସମ୍ୟାନମାନେ ଷ୍ଟ୍ରାଇକ୍ ମଧ୍ୟ ବଦଳାଇ ପାରିଲେ ନାହିଁ ଏବଂ ତାପରେ ବୁମରା ଏବଂ ହାର୍ଦ୍ଦିକଙ୍କ ପରି ଦ୍ରୁତ ବୋଲରମାନେ ଆରମ୍ଭ ଏବଂ ଶେଷରେ ଆମଠାରୁ ଖେଳକୁ ସମ୍ପୂର୍ଣ୍ଣ ଭାବରେ ଛଡ଼ାଇ ନେଇଥିଲେ।" ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତର ବ୍ୟାଟିଂ ମଧ୍ୟ ଅନ୍ୟ କାହାଠାରୁ ପଛରେ ଥିଲା। ଅଭିଷେକ ଶର୍ମାଙ୍କ ପ୍ରଶଂସା କରି ଲିଟନ ଦାସ କହିଛନ୍ତି, "ମୁଁ ଅଭିଷେକ ଶର୍ମାଙ୍କ କଥା ଉଠାଇବାକୁ ଚାହୁଁଛି। ଏତେ କମ୍ ବୟସରେ ଏତେ ବଡ଼ ମଞ୍ଚରେ ସେ ଯେଉଁଭଳି ଆମ ବୋଲିଂ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲେ, ତାହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଥିଲା। ତାଙ୍କର ସଟ୍ର ଆତ୍ମବିଶ୍ୱାସ ଏବଂ ସମୟ ଉତ୍କୃଷ୍ଟ ଥିଲା। ଯଦି ସେ ରନ୍ ଆଉଟ୍ ହୋଇନଥାନ୍ତେ, ତେବେ ଭାରତ ହୁଏତ 200 ମଧ୍ୟ ପାର କରିଥାନ୍ତା ଏବଂ ମ୍ୟାଚ୍ ସେଠାରେ ଶେଷ ହୋଇଥାନ୍ତା। ଶୁଭମନ ଗିଲ୍ ମଧ୍ୟ ପାୱାର ପ୍ଲେରେ ଏକ ଭାଗିଦାରୀ ଗଠନ କରି ଆମର ଯୋଜନାକୁ ବାଧା ଦେଇଥିଲେ।" ଲିଟନ ଦାସ ସ୍ପଷ୍ଟ ଭାବରେ କହିଥିଲେ ଯେ ଏହି ଭାରତୀୟ ଦଳକୁ ପରାସ୍ତ କରିବା ବର୍ତ୍ତମାନ ଅସମ୍ଭବ ମନେ ହେଉଛି। ସେ କହିଥିଲେ, "ଦେଖନ୍ତୁ, ଆମେ ସମସ୍ତେ ଜାଣୁ ଯେ କେଉଁ ଦଳ ଟୁର୍ଣ୍ଣାମେଣ୍ଟ ଜିତିବାର ସବୁଠାରୁ ବଡ଼ ଭାଗିଦାରୀ। ମୋ ମତରେ ଏଥର ଫାଇନାଲରେ କିଏ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ, ଏହା ଭାରତୀୟ ଦଳ ଏବଂ ମୁଁ ନିଶ୍ଚିତ ଯେ ଏହି ଦଳ ଉପରକୁ ଉଠିବ।" ଲିଟନ ଦାସ କହିଛନ୍ତି, କେତେବେଳେ ପରାଜୟ ଜଣେ ବ୍ୟକ୍ତିଙ୍କୁ ବହୁତ କିଛି ଶିଖାଏ। ଆଜି ଆମେ ଶିଖିଲୁ ଯେ ଭାରତ ବିଶ୍ୱର ସର୍ବୋତ୍ତମ ଦଳ ମଧ୍ୟରୁ ଗୋଟିଏ। ସେମାନେ ଆମକୁ ଆମର ଦୁର୍ବଳତାର ଏକ ଦର୍ପଣ ଦେଖାଇଲେ। ଆମର ବ୍ୟାଟ୍ସମ୍ୟାନମାନେ ଶିଖିଲେ ଯେ ବଡ଼ ପରିସ୍ଥିତିରେ ଧୈର୍ଯ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆମର ବୋଲରମାନେ ଶିଖିଲେ ଯେ କିପରି ସ୍ଥିର ଲାଇନ୍ ଏବଂ ଲେନ୍ଥକୁ ସ୍ଥିର ରଖିବା। ଏହି ପରାଜୟ ଦ୍ୱାରା ନିରାଶ ହେବା ପରିବର୍ତ୍ତେ ଆମେ ଏହାକୁ ଏକ ଶିକ୍ଷା ଭାବରେ ନେଇ ଆଗକୁ ବଢ଼ିବୁ। ବନ୍ଧୁଗଣ, ଲିଟନ ଦାସଙ୍କ କଥା ସ୍ପଷ୍ଟ କରିଦେଲା ଯେ ବାଂଲାଦେଶ ମ୍ୟାଚ୍ ହାରିଗଲେ ମଧ୍ୟ ଅଧିନାୟକଙ୍କ ପାଖରେ କେବଳ ଭାରତ ପ୍ରତି ସମ୍ମାନ ଅଛି। ଏହି ପରାଜୟ ସେମାନଙ୍କ ପାଇଁ ଏକ ଶିକ୍ଷା, ଏହା ଏକ ଦୁଃଖଦ ଘଟଣା ନୁହେଁ ଏବଂ ଏହି କ୍ରୀଡ଼ା ପ୍ରେମ ହିଁ କ୍ରିକେଟକୁ ଏକ ସ୍ୱତନ୍ତ୍ର କରିଥାଏ। ବନ୍ଧୁଗଣ, ଦୟାକରି ଏହା ଉପରେ ଆପଣଙ୍କର ମତାମତ କ'ଣ, ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।